ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ତ +2 ସେକେଣ୍ଡ ଇୟର୍ ପିଲା, +2 ସେକେଣ୍ଡ ଇୟର୍, ତ ଆର୍ଟ୍ସ, ସାଇନ୍ସ, କମର୍ସ ପିଲାମାନଙ୍କ ପାଇଁ ନେଇ ଆସିଛି। ଆର୍ଟ୍ସ, ସାଇନ୍ସ, କମର୍ସ ପିଲାମାନେ କ'ଣ ନା ପିଲାମାନେ, ତମମାନଙ୍କର ମୁଁ ସେଟ୍ ନେଇ ଆସିଛି, ବୁଝିହେଲା? ତ ସେଟ୍ ମାନେ କ'ଣ ନା ତମର ବୋର୍ଡ଼ ଏକ୍ଜାମକୁ ଆସିବାକୁ ଯାଉଥିବା କୋଶ୍ଚିନ୍ ଆନ୍ସର୍। ତ 3 ଘଣ୍ଟା ଟାଇମ୍, ଫୁଲ୍ ମାର୍କ 80। ତ କେମିତି କୋଶ୍ଚିନ୍ ଆସିବ, ତ ଆମେ ଆଲୋଚନା କରିବା, ବୁଝିହେଲା? ଯେଉଁମାନଙ୍କର ନୂଆ ଟେଷ୍ଟ ପେପର, ସେମାନେ କ'ଣ ନା ତ ଜାଣିପାରୁନଥିବ କିଛି। ତ ପିଲାମାନେ, ତମମାନଙ୍କ ପାଇଁ ମୁଁ ନେଇ ଆସିଛି। ତ 80 ମାର୍କର ଆମେ ଆଜି ଆଲୋଚନା, କୋଶ୍ଚିନ୍ ଆନ୍ସର୍ କରିବା, ବୁଝିହେଲା? ତ ଏମିତି ଟାଇପ୍ର କେତେଟା 2 ମାର୍କିଆ, କେତେଟା MCQ, କେତେଟା 1 ମାର୍କିଆ ଆସିବ, ଆମେ ସେ ବିଷୟରେ ଆଲୋଚନା କରିବା, ବୁଝିହେଲା? ତ ସମସ୍ତେ ପିଲାମାନେ ଦେଖ, କେହି ବି ସ୍କିପ୍ କରିବନି, ସମସ୍ତଙ୍କୁ ସେୟାର କରିଦିଅ। 80 ମାର୍କର ତ ଭାବ ତମେ ଏକ୍ଜାମ ଦଉଛ, ତ ଇଏ ଗୋଟେ ଟେଷ୍ଟ ହବ ତମମାନଙ୍କର, ବୁଝିହେଲା? ସେଟ୍ର ଟେଷ୍ଟ ହବ, ଭାବ ତମେ ଏକ୍ଜାମ ଏମିତି ଟାଇପ୍ର ଦବ, ଏମିତି ଟାଇପ୍ର ସିଓର ତମେ ଏକ୍ଜାମ ଦବ, ବୁଝିହେଲା? ତ ଚାଲ ଆମେ ଷ୍ଟାର୍ଟ କରିବା। ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍କୁ ଦବାଇ ଦେବ ନୂଆ ନୂଆ ନୋଟିଫିକେସନ୍ ପାଇଁ, ଲାଇକ୍ ସେୟାର କରିଦିଅ। ତ ଚାଲ ଷ୍ଟାର୍ଟ କରିବା। ଦେଖ, ଟାଇମ୍ 3 ଘଣ୍ଟା ଦବ, 80 ମାର୍କ ଏକ୍ଜାମ, ବହୁତ ବଢ଼ିଆ। 3 ଘଣ୍ଟାରେ 100 କ'ଣ, ପ୍ରିଭିୟସ୍ ପିଲାମାନେ 100 ମାର୍କ ଦଉଥିଲେ, ତମେ 80 ମାର୍କ ଦବ। ସମସ୍ତ ପ୍ରଶ୍ନର ଉତ୍ତର ଦେବାକୁ ହେବ। ଦକ୍ଷିଣ ପାର୍ଶ୍ୱରେ ସୂଚିତ ଅଙ୍କ ପ୍ରଶ୍ନର ମୂଲ୍ୟ ସୂଚାଏ। ଦେଖ, ଆମର କ'ଣ ଦବ ନା ପାଞ୍ଚଟି ଦବ ତମର MCQ question answer. 1 ଗୁଣନ 5 5। ପ୍ରତି ପ୍ରଶ୍ନ ତଳେ ଚାରୋଟି ଉତ୍ତର ଦିଆହେଇଛି, ମାନେ ଚାରୋଟି MCQର ଅଛି, MCQ ପ୍ରଶ୍ନ ଅପସନ୍ ବାଲା ଅଛି, ସେଥିମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖିବ। ଏଟା ଜାଣିଛ ସମସ୍ତେ। ତ ଦେଖିବା କୋଶ୍ଚିନ୍ କ'ଣ ଦେଇଛି। ଗଣତନ୍ତ୍ରରେ ଜନତାର ଶାସନ କିପରି ହେବା ସ୍ୱାଭାବିକ? କୋଶ୍ଚିନ୍ ଲେଖ, ମୁଁ ଆନ୍ସର ଯାହା କହିବି ତାକୁ ତମେ ଠିକ୍ ମାରିବ। ଗଣତନ୍ତ୍ରରେ ଜନତାର ଶାସନ କିପରି ହେବା ସ୍ୱାଭାବିକ? କିପରି ହେବା ସ୍ୱାଭାବିକ ପିଲାମାନେ? ନା ପରୋକ୍ଷ, ନା କଳ୍ପିତ, ନା ସ୍ୱପ୍ନିଳ, ନା ଦୁଷ୍ପ୍ରାପ୍ୟ? କ'ଣ ହବା ଆବଶ୍ୟକ ନା ଗଣତନ୍ତ୍ରରେ ଜନତାର ଶାସନ ପରୋକ୍ଷ। କିପରି ନା ପରୋକ୍ଷ ହେବା ସ୍ୱାଭାବିକ। ନେକ୍ସଟ କ୍ୱେଶ୍ଚିନ୍, ଆଜିକାଲି କିଏ ଶାନ୍ତି ଓ ମୈତ୍ରୀ ସବୁ ବାଣ୍ଟି ଦେଇ ନିଜେ କାଙ୍ଗାଳ ହୋଇ ବସିଥାନ୍ତି? ଆଜିକାଲି କିଏ? ଜଗନ୍ନାଥ ନା ମହାଦେବ ନା ପିତାମାତା ନା ଦେଶ ସେବକ? ତ ପିଲାମାନେ, କିଏ ନା ଜଗନ୍ନାଥ। କିଏ ନା ଆଜିକାଲି ଜଗନ୍ନାଥ ଶାନ୍ତି ମୈତ୍ରୀ ସବୁ ବାଣ୍ଟି ଦେଇ ନିଜେ କାଙ୍ଗାଳ ହୋଇ ବସିଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍, ଗଣଶିକ୍ଷା ଓ ଗଣଚେତନାର ଅଭାବ ଥିବା ଯାଏ କେଉଁ ଶାସନର ସଫଳତା ଆଶା କରିବା ବିଡ଼ମ୍ବନା ମାତ୍ର? ତ ଗଣଶିକ୍ଷା, ଗଣଚେତନାର ଅଭାବ ଥିବା ଯାଏ କେଉଁ ଶାସନ? ରାଜତନ୍ତ୍ର, ଗଣତନ୍ତ୍ର, ଅମଲାତନ୍ତ୍ର, ବିଶ୍ୱତନ୍ତ୍ର। କେଉଁ ତନ୍ତ୍ର ହବ ପିଲାମାନେ? ନା ଗଣତନ୍ତ୍ର। କ'ଣ ନା ଗଣତନ୍ତ୍ର। ନେକ୍ସଟ କ୍ୱେଶ୍ଚିନ୍, କେଉଁମାନଙ୍କୁ ତାଲିମ କରି ଫୌଜ ପୋଷାକ ପିନ୍ଧାଇଲେ ଦେଶର ସ୍ୱାଧୀନତା ରହିପାରିବ ନାହିଁ? କେଉଁମାନଙ୍କୁ ତାଲିମ କରି ଫୌଜ ପୋଷାକ ପିନ୍ଧାଇଲେ ଦେଶର ସ୍ୱାଧୀନତା ରହିପାରିବ ନାହିଁ ପିଲାମାନେ? ଯୁବକ, ବୃଦ୍ଧ, ନିରନ୍ନ ମୂର୍ଖ ଲୋକ ନା ସୈନିକ? ତ କେଉଁମାନଙ୍କୁ ହବ ପିଲାମାନେ? ନା ନିରନ୍ନ ମୂର୍ଖ ଲୋକଙ୍କୁ ଯଦି ଆମେ ତାଲିମ ଫୌଜ ପୋଷାକ ପିନ୍ଧାଇବେ, ତାହେଲେ ଦେଶର ସ୍ୱାଧୀନତା କିଛି ରହିବ କି? ରହିପାରିବ? ସେ ତ କିଛି ଜାଣିନାହାନ୍ତି, ତ ସେଥିପାଇଁ ଦେଶର ସ୍ୱାଧୀନତା ରହିପାରିବ ନାହିଁ। ନେକ୍ସଟ କ'ଣ ଦେଲା? କେଉଁ ଅଞ୍ଚଳକୁ ଲେଖକ ସୂକ୍ଷ୍ମଶାଳୀର ଗନ୍ତାଘର ବୋଲି କହିଛନ୍ତି? ପିଲାମାନେ, କେଉଁ ଅଞ୍ଚଳକୁ ତମ ଲେଖକ ସୂକ୍ଷ୍ମଶାଳୀର ଗନ୍ତାଘର ବୋଲି କହିଛନ୍ତି? ପିଲାମାନେ, କେଉଁ ଅଞ୍ଚଳକୁ? କଟକ ନା ଭୁବନେଶ୍ୱର ନା ନୀଳାଚଳ ନା ସମ୍ବଲପୁର? ତ କେଉଁ ଅଞ୍ଚଳକୁ? ନା ସମ୍ବଲପୁର। କେଉଁ ଅଞ୍ଚଳ ନା ସମ୍ବଲପୁର ଅଞ୍ଚଳ। ତାପରେ ପିଲାମାନେ ଦେଖ, ଆସିବ ପାଞ୍ଚଟା ତମର ଫାଷ୍ଟ MCQ ଆସିବ, ବୁଝିହେଲା? ଗଦ୍ୟରୁ। ତାପରେ ଗୋଟିଏ ଲେଖା ଉତ୍ତର ସମସ୍ତ ପ୍ରଶ୍ନ ଦିଅ, 1 1 ଗୁଣନ 3, ବୁଝିହେଲା? ତ ତମର ତିନୋଟି ପ୍ରଶ୍ନ ଦେଇଛି, ତ ତିନୋଟି ଯାକ ଆନ୍ସର କରିବ। କେଉଁ ରାଜାଙ୍କ ମହାକୀର୍ତ୍ତି ଚିତ୍ରୋତ୍ପଳାର ମେଖାଳ ପରି ଦିଶୁଛି? ତ ପିଲାମାନେ ଭାବିବନି 1 ମାର୍କିଆ ଇଏ ଗୋଟେ ଠିକ ମାରି ଦଉଥିଲା, ହେଇଯାଉଥିଲା ଇଏ, କିନ୍ତୁ ତମେ ଭାବିବ ଆନ୍ସର ହଉଛି କ'ଣ ଧର ଆନ୍ସର ହେଉଛି କଟକ କି ସମ୍ବଲପୁର କି ଭୁବନେଶ୍ୱର ହେଉଛି, ମୁଁ ଆନ୍ସରରେ କଟକ ଲେଖିଦେବି ନା, ସେମିତି କଲେ ମାର୍କ ମିଳିବ ନାହିଁ। ବୁଝିହେଲା? ତ 1 ମାର୍କ ଆମେ 1 ମାର୍କ ଭଳିଆ କେମିତି ଲେଖିବା? କେଉଁ ରାଜାଙ୍କ ମହାକୀର୍ତ୍ତି ଚିତ୍ରୋତ୍ପଳାର ମେଖାଳ ପରି ଦିଶୁଛି? କେଉଁ ରାଜାଙ୍କ? ତମେ ଲେଖିବ କଣ ନା ମର୍କତ କେଶରୀ ରାଜାଙ୍କ ମହାକୀର୍ତ୍ତି ଚିତ୍ରୋତ୍ପଳାର ମେଖାଳ ପରି ଦିଶୁଛି। 1 ମାର୍କ ପାଇବ। ବୁଝିହେଲା? ସେମିତି ନେକ୍ସଟ କ୍ୱେଶ୍ଚିନ୍ କେମିତି ଲେଖିବା? ଗଣତନ୍ତ୍ରରେ ଆମର ଆଜିର ଅବସ୍ଥା ପାଇଁ କାହାକୁ ଦାୟୀ କରାଯାଇଛି? କାହାକୁ ନା ଗଣତନ୍ତ୍ରରେ ଆମର ଆଜିର ଅବସ୍ଥା ପାଇଁ ନିଜକୁ ଦାୟୀ କରାଯାଇଛି। କାହାକୁ ନା ନିଜକୁ ଦାୟୀ କରାଯାଇଛି। ଯାହା ଲେଖା ହେଇଛି ସବୁ ଲେଖିବ। କାହାକୁ କେଉଁ ଯେଉଁ କୋଶ୍ଚିନ୍ ପଚାରିଥିବ ଯୋଉଠି, ତ ସେଇଠି ତମେ ଆନ୍ସରଟା ଲେଖି ବାକ୍ୟଟାକୁ ଶେଷ କରିବ। ତ ନେକ୍ସଟ କ୍ୱେଶ୍ଚିନ୍ କଣ ଦେଲା? କାହାର ମସ୍ତକରେ ପତନ କଥାଟି ସର୍ବତ୍ର ଉଜ୍ଜଳ ଆକାରରେ ଲିଖିତ ହୋଇ ରହିଛି? କାହାର ମସ୍ତକରେ? କାହାର ମସ୍ତକରେ ପିଲାମାନେ? ଅହଙ୍କାରୀ। କାହାର ନା ଅହଙ୍କାରୀର ମସ୍ତକରେ ପତନ କଥାଟି ସର୍ବତ୍ର ଉଜ୍ଜଳ ଆକାରରେ ଲିଖିତ ରହିଛି। ତାପରେ ଦେଖ, ଆସିବ ତମର 2 ମାର୍କିଆ, 40ରୁ 50 ମଧ୍ୟରେ ଲେଖିବ। 2 ମାର୍କିଆ କ୍ୱେଶ୍ଚିନ୍, ଦୁଇଟି ଲେଖା ବାକ୍ୟରେ ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦେବ। ତ ଏଇଠି ବୋଧେ ତିନୋଟି ଦେଇଛି ପିଲାମାନେ, ଆମେ ଯେକୌଣସି ଦୁଇଟି କରିବ। ଏଇଟା ଆସିଲେ କରିବ, ଏଇଟା ଆସିଲେ କରିବ, ଏଇଟା କରିବ, ଏଇଟା କରିବ, ନହେଲେ ଏଇଟା ଏଇଟା କରିବ। ବୁଝିହେଲା? ଯେକୌଣସି ତମକୁ ଯୋଉଟା ଆସିବ ଦିଟା। ଆଉ 2 ମାର୍କିଆ କେମିତି ଲେଖିବ ଆଜି କହିବି। ଜୀବନର ପରମ କାମ୍ୟ କଣ? ପିଲାମାନେ, ଜୀବନର ପରମ କାମ୍ୟ କଣ? କଣ ଏଇଟା କୋଉଠୁ ଆସିଛି ନା ଏଇଟା ତମର ଆସିଛି ପୁଷ୍ପପୁରର ବର୍ଷାବନ ଯୋଉ ପ୍ରବନ୍ଧ ଅଛି। ପୁଷ୍ପପୁର ଇତିହାସ ତ ଆସିବନି, କାହିଁକିନା ସେଟା ଇଣ୍ଟରନାଲରେ ପଡିବ, ଯେହେତୁ ସେଟା ବୋର୍ଡ ଏକ୍ଜାମରେ ତମର ଆସିବ ନାହିଁ, ତମେ ଜାଣିଛ। ତ ପୁଷ୍ପପୁରରେ ଲେଖିବ, ପ୍ରବନ୍ଧ ଲେଖିବ, ବୁଝିହେଲା? ପ୍ରବନ୍ଧ ହାଇପେନ୍ ପୁଷ୍ପପୁରରେ ବର୍ଷାବରଣ। ତାପରେ ତଳେ ପ୍ରାବନ୍ଧିକ ଲେଖିବ। ପ୍ରାବନ୍ଧିକ ଲେଖିକି ତା ସାଇଡରେ ଲେଖିବ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଏମିତି ଲେଖିବ, ସିଏ ତମର 1 ମାର୍କ ମିଳିଯିବ। ତାପରେ ଆଉ 1 ମାର୍କ କେମିତି ଆଣିବା ନା ଆନ୍ସର ଲେଖିବା। ଯାହା କୋଶ୍ଚିନ୍ ପଚାରିଛି ଆମେ ତା ଆନ୍ସର ଲେଖିବା। କଣ ଲେଖିବା ନା ସ୍ୱଦାର୍ଜିତ ଧନରେ ଉଦାର ପୋଷଣ, ସୁନ୍ଦର ସ୍ୱାସ୍ଥ୍ୟ ଓ ନିର୍ମଳ ମନ ମାନବ ଜୀବନର ପରମ କାମ୍ୟ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଆମେ ସେମିତି ଲେଖିବା। କେଉଁ ଦେଶରେ ଗୁଣ ଅପେକ୍ଷା ପ୍ରୋପାଗଣ୍ଡା ହିଁ ବିଶେଷ କାମ କରେ? ଏଇଟା କେଉଁ ବିଷୟରେ ଆସିଛି ପିଲାମାନେ? ନା ବିଷୟ ତିନି ତୁଣ୍ଡରେ। ଲେଖକ କିଏ ନା ଭୁବନେଶ୍ୱର ବେହେରା। ଲେଖିବ, ତାପରେ ଆନ୍ସର ଯିବ। ଯେଉଁ ଦେଶରେ ଜନତା ନିଜ ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ, ସେ ଦେଶମାନରେ ଗୁଣ ଅପେକ୍ଷା ପ୍ରୋପାଗଣ୍ଡା ହିଁ ବିଶେଷ କାମ କରେ। କଣ ଦେଲା ନା ଯେଉଁ ଦେଶର ଜନତା ନିଜ ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ କଣ ନା ଅଜ୍ଞ। ଲେଖିଦିଅ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, ମୁଁ ଯାହା କହୁଛି ଲେଖିବ। ମୌଳିକ ପୁସ୍ତକ ଲେଖା ନହେଲେ କଣ ହେବ? ମୌଳିକ ପୁସ୍ତକ ଲେଖା ନହେଲେ କଣ ହେବ? ତ ଏଇଟା କୋଉ ବିଷୟରୁ ଆସିଛି ନା ସ୍ୱାଧୀନ। ଦେଖ, ତିନିଟା ବିଷୟ ପଡିବ। ଏଇଟା ପଳେଇଲା ପୁଷ୍ପପୁରେ ବର୍ଷା ବରଣ, ଏଇଟା ତିନି ତୁଣ୍ଡରେ, ଏଇଟା ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା। ତ କଣ ନା ବିଷୟ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା, ଲେଖକ ଗୋଲକ ବିହାରୀ ଧଳ। ମୁଁ ଯାହା କହୁଛି ପିଲାମାନେ ଲେଖିବ। ତା ଆନ୍ସର କଣ ହବ ନା ଯେଉଁ ଦେଶରେ ମୌଳିକ ପୁସ୍ତକ ଲେଖା ହୋଇପାରିବ ନାହିଁ, କଣ ନା ଯେଉଁ ଦେଶରେ ମୌଳିକ ପୁସ୍ତକ ଲେଖା ହୋଇପାରିବ ନାହିଁ, ସେ ଦେଶରେ ମୌଳିକ ଚିନ୍ତାଧାରା ସ୍ଫୁରଣ ହୋଇପାରିବ ନାହିଁ। ବୁଝିହେଲା? ତାପରେ ହେଲା 3 ମାର୍କିଆ କୋଶ୍ଚିନ୍, 60ରୁ 80 ମଧ୍ୟରେ। 3 ମାର୍କିଆ 60ରୁ 80 ମଧ୍ୟରେ ଲେଖିବ ପିଲାମାନେ। 3 ମାର୍କିଆ ଯେକୌଣସି ବୋଧେ ଗୋଟେ କରିବ, ହଁ ଦିଟା ଦେଇଥିବ, ଯେକୌଣସି ତମେ ଗୋଟେ କରିବ। ବୁଝିହେଲା? କଣ କଲେ ଶିକ୍ଷା ଯୋଜନା ମଧ୍ୟରେ ସମନ୍ୱୟ ରହିପାରିବ? କଣ କଲେ? ଏଇଟା ସେମିତି ଆମେ ଲେଖିବା କଣ ନା ବିଷୟ ଲେଖିବା। ଏଇଟା କୋଉ ବିଷୟରେ ଆସିଛି ନା ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା। ବିଷୟ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା, ଲେଖକ ଗୋଲକ ବିହାରୀ ଧଳ। କଣ ହବ ଆନ୍ସର ଆର ନା ଯୋଜନା ଯେତିକି ଆଗ୍ରହ କରିବାକୁ ହେବ, ଶିକ୍ଷାକୁ ତାଠାରୁ ଅନେକ ଗୁଣ ଅଧିକ ଆଗ୍ରହରେ କଲେ ଶିକ୍ଷା ଓ ଯୋଜନା ଭିତରେ ସମନ୍ୱୟ ରହିପାରିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ କଣ ଦେଲା? ଉତ୍କଳ କମଳର କେଶର ବୋଲି କାହାକୁ କାହିଁକି କୁହାଯାଇଛି? ସେମିତି ଏଇଟା କୋଉ ବିଷୟରୁ ଆସିଛି ନା ପୁଷ୍ପପୁରେ ବର୍ଷାବରଣ, ସେଇ ଗଦ୍ୟ ତିନିଟାରୁ ଯୋଉଠି ହେଲେ ଆସିଥିବ। ତ ପୁଷ୍ପପୁରେ ବର୍ଷାବରଣ, ଲେଖକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ତ ଆନ୍ସର କଣ ହବ ନା ନୀଳାଚଳ ହେଉଛି କମଳ କେଶର। ପିଲାମାନେ ନୋଟ କର, ନୀଳାଚଳ ହେଉଛି କମଳ କେଶର। କାରଣ ନିଜେ ଲୀଳାମୟ ଜଗନ୍ନାଥ ଏହାକୁ ବାସସ୍ଥଳୀ ପାଇଁ କ'ଣ ନା ବାଛିଛନ୍ତି। ଜଗନ୍ନାଥ ହିଁ ଉତ୍କଳର ଇତିହାସ। ଶାନ୍ତି, ମୁକ୍ତି, ମୈତ୍ରୀ, ଭକ୍ତି ଓ ଭୀତି ସବୁ ଏକାଧାରରେ ଏହିଠାରେ ହିଁ ଶତ ଶତାବ୍ଦୀ ଧରି ପୁଞ୍ଜୀଭୂତ ହୋଇ ଆସିଛି। ତେଣୁ ନୀଳାଚଳକୁ ଉତ୍କଳର କମଳର କେଶର ବୋଲି କୁହାଯାଇଛି। ତାପରେ ପିଲାମାନେ ଦେଖ, 5 ମାର୍କ, 5 ମାର୍କ ଆସିଲା। ତିନି ତୁଣ୍ଡରୁ ଆସିଛି। ପ୍ରବନ୍ଧର ନାମକରଣ ସାର୍ଥକତା ପ୍ରତିପାଦନ କର। ଗଣତନ୍ତ୍ର ଶାସନ ପଦ୍ଧତି ସମ୍ପର୍କରେ ଲେଖକଙ୍କର ବକ୍ତବ୍ୟ ଦିଅ। ତ ପିଲାମାନେ, ପଳେଇ ଆସିଛି ଏଇଟା। ତମେ ଯୋଉଟା ହେଲେ ଗୋଟେ ଲେଖିବ, ବୁଝିହେଲା? ତିନି ତୁଣ୍ଡରେ ଲେଖିବ, ନହେଲେ କଣ ଦେଇଛି ନା ଲେଖ ଗଣତନ୍ତ୍ର ଶାସନ ପଦ୍ଧତି ଲେଖକଙ୍କ ବକ୍ତବ୍ୟରେ, ସେଇଟା ବି ତିନି ତୁଣ୍ଡରେ ତମର ଆସିଛି। ଦିଟାଙ୍କ ତିନି ତୁଣ୍ଡରେ ଆସିଛି, ତ ତମେମାନେ ବର୍ଣ୍ଣନା କରି ଲେଖିବ, ବୁଝିହେଲା? ତାପରେ ପଦ୍ୟ ବିଭାଗରୁ ଆସିଲା ପିଲାମାନେ। ପଦ୍ୟ ବିଭାଗରୁ ସେମିତି MCQ 5ଟା ଆସିବ। ତ ଏକ ମାର୍କିଆ ଆସିବ ତିନିଟା ନା ଚାରିଟା ଆସିବ ବା ଏକ ମାର୍କିଆ, ଏକ ମାର୍କିଆ ତିନିଟା ଆସିବ, 2 ମାର୍କିଆ 2ଟା ଆସିବ, 3 ମାର୍କିଆ ଗୋଟେ ଆସିବ, 5 ମାର୍କିଆ ଗୋଟେ ଆସିବ। ପୁଣି ଗଳ୍ପ ବିଭାଗରେ ସେମିତି ଆସିବ। ତ ଆମେ ଆଲୋଚନା ଆଜି କରିବା, ପୁଣି ଆଲୋଚନା କରିବା। ଚାଲ, MCQ question answer ଉପରୁ 5ଟା MCQ ଦେଲା ପଦ୍ୟରୁ। ନବବାମା ବୋଲି କାହାକୁ କୁହାଯାଇଛି? ନବବାମା ବୋଲି କାହାକୁ କୁହାଯାଇଛି ପିଲାମାନେ? ସୀତା ନା ସାବିତ୍ରୀ? ଏଇଟା ପିଲାମାନେ ଛାଡି ଦେଇଛି। ଏଇଟା ହବ ନବବିବାହିତା ଦ୍ୱିତୀୟ ପତ୍ନୀ। ନବବିବାହିତା ଦ୍ୱିତୀୟ ପତ୍ନୀ ଏଇଟା ହବ ପିଲାମାନେ, ଦ୍ୱିତୀୟ ପତ୍ନୀ ଏଇଟା ହବ ରୁକ୍ମିଣୀ। ତ କଣ ହବ ନା ନବବାମା ବୋଲି କାହାକୁ କୁହାଯାଇଛି ନା ନବବିବାହିତା ଦ୍ୱିତୀୟ ପତ୍ନୀ। ନେକ୍ସଟ କ୍ୱେଶ୍ଚିନ୍, ଅସ୍ତାଚଳ ଉଚ୍ଚ ଆସନରେ ବସି କିଏ ହସିଥାନ୍ତି? ଅସ୍ତାଚଳ ଉଚ୍ଚ ଆସନରେ ବସି କିଏ ହସିଥାନ୍ତି? ଜଗନ୍ନାଥ, ଶ୍ରୀକୃଷ୍ଣ, ସୂର୍ଯ୍ୟ, ଚନ୍ଦ୍ର। ତ କିଏ ହସିଥାନ୍ତି ପିଲାମାନେ? ନା ସୂର୍ଯ୍ୟ। କିଏ ହସିଥାନ୍ତି ନା ସୂର୍ଯ୍ୟ ହସିଥାନ୍ତି। ଅସ୍ତାଚଳ ଉପରେ ସୂର୍ଯ୍ୟ ତ ଥାନ୍ତି, ତ ସୂର୍ଯ୍ୟ ହିଁ ହସିଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍, ଦାନ ବାରିଧି ବୋଲି କିଏ ରାମଚନ୍ଦ୍ରଙ୍କୁ ସମ୍ବୋଧନ କରନ୍ତି? ଦାନ ବାରିଧି ବୋଲି କିଏ ରାମଚନ୍ଦ୍ରଙ୍କୁ ସମ୍ବୋଧନ କରନ୍ତି? ତ ପିଲାମାନେ, କିଏ ସମ୍ବୋଧନ କରନ୍ତି? ଲକ୍ଷ୍ମଣ ନା ହନୁମାନ ନା ସୀତା ଦେବୀ ନା ବଶିଷ୍ଠ? ତ ଦାନ ବାରିଧି ବୋଲି କିଏ ରାମଚନ୍ଦ୍ରଙ୍କୁ ସମ୍ବୋଧନ କରନ୍ତି ନା ସୀତା ଦେବୀ। କିଏ ନା ସୀତା ଦେବୀ। ନେକ୍ସଟ କ୍ୱେଶ୍ଚିନ୍, ଲେଖକ ସାଂସାରିକ ମୋହମାୟାକୁ କାହା ସହ ତୁଳନା କରିଦେଇଛନ୍ତି? ଲେଖକ ସାଂସାରିକ ମୋହମାୟାକୁ କାହା ସହ ତୁଳନା କରିଦେଇଛନ୍ତି? ସୂର୍ଯ୍ୟରଶ୍ମି, ଅଗ୍ନିଶିଖା, ଜଳଧାରା, ଛାୟା। ତ କଣ ହବ ପିଲାମାନେ? ନା ଛାୟା। କଣ ନା ଛାୟା। ନେକ୍ସଟ କ୍ୱେଶ୍ଚିନ୍, ପାପର୍ଜିତ ଧନରେ ପୁନର୍ବାର କିଏ ପାପ ଅର୍ଜନ କରିଥାଏ? ପାପର୍ଜିତ ଧନରେ ପୁନର୍ବାର କିଏ ପାପ ଅର୍ଜନ କରେ? ପ୍ରଜା, ରାଜା, ଖଣ୍ଟ, ମନ୍ତ୍ରୀ। ତ କିଏ ପିଲାମାନେ ହବ ନା ରାଜା। କଣ ନା ରାଜା। ତାପରେ ସେମିତି ଆସିଲା ଏକ ମାର୍କିଆ କ୍ୱେଶ୍ଚିନ୍, ଆମେ ତିନୋଟି ଆଲୋଚନା କରିବା। ଆଗେ କଣ ଚାରୋଟି ଦଉଥିଲା, ଏକ ମାର୍କିଆ ଯେକୌଣସି ତିନୋଟି କରୁଥିଲା ନା, ଯେହେତୁ 80 ମାର୍କିଆ ହେଇଛି ବହୁତ ଇଏ, ତ ସେଥିପାଇଁ ଚାରିଟା ଦଉନି, ଏକାଥରେ ତିନିଟା ଦଉଛି, ତମେ ତିନିଟାଙ୍କ କରିବ। ସୀତା ଦେବୀ ରାମଚନ୍ଦ୍ରଙ୍କ ଠାରୁ କେଉଁ ମନ୍ତ୍ର ଜାଣିବାକୁ ଚାହୁଁଥିଲେ? ସୀତା ଦେବୀ ରାମଚନ୍ଦ୍ରଙ୍କ ଠାରୁ କେଉଁ ମନ୍ତ୍ର ଜାଣିବାକୁ ଚାହୁଁଥିଲେ ପିଲାମାନେ? ନା ନବବାମା ଆଚରଣ କରିଥିବା ମନ୍ତ୍ରକୁ। କଣ ନା ନବବାମା ଆଚରଣ କରିଥିବା ମନ୍ତ୍ରକୁ ଜାଣିବାକୁ ଚାହୁଁଥିଲେ। କାହାକୁ କବି କ୍ରୂର ଅବିଶ୍ୱାସୀ ବୋଲି କହିଛନ୍ତି? କାହାକୁ ପିଲାମାନେ? ନା କାଳକୁ। କାହାକୁ ନା କାଳକୁ କବି କ୍ରୂର ବା ଓ ଅବିଶ୍ୱାସୀ ବୋଲି କହିଛନ୍ତି। ନେକ୍ସଟ, ଯମଦୂତ ବୋଲି କବି କାହାକୁ କହିଛନ୍ତି? ଯମଦୂତ ସିପାହୀକୁ କବି ଯମଦୂତ ବୋଲି କହିଛନ୍ତି। କାହାକୁ ନା ସିପାହୀକୁ କବି ଯମଦୂତ ବୋଲି କହିଛନ୍ତି। କାହାକୁ ନା ସିପାହୀକୁ। ତାପରେ 2 ମାର୍କିଆ ଦେଖିବା, 40ଟି 50ଟି ମଧ୍ୟରେ ଯେକୌଣସି ଦିଟା। ଲୌକିକ ଜ୍ଞାନ କହିଲେ କଣ ବୁଝ? ଏଟା କୋଉଠୁ ଆସିଛି ପିଲାମାନେ? ଲୌକିକ ଜ୍ଞାନ କହିଲେ କଣ ବୁଝ? ନା ଏଟା ଆସିଛି ବାର୍ତ୍ତା। କେଉଁଠୁ ଆସିଛି ନା ବାର୍ତ୍ତା କବିତାରୁ ଆସିଛି ଏବଂ କବି କିଏ ନା ସଚିଦାନନ୍ଦ ରାଉତରାୟ। ତ ଆନ୍ସର କଣ ହବ ନା ଲୌକିକ ଜ୍ଞାନ କହିଲେ ବାସ୍ତବ ସମାଜର କାର୍ଯ୍ୟ କାରଣ ଯୁକ୍ତ ଜଡ଼ ଓ ବସ୍ତୁବାଦୀ ଜ୍ଞାନକୁ ବୁଝାଇଥାଏ। ଆଉଥରେ ଲେଖ ପିଲାମାନେ, ଲୌକିକ ଜ୍ଞାନ କହିଲେ ବାସ୍ତବ ସମାଜର କାର୍ଯ୍ୟ କାରଣ ଯୁକ୍ତ ଜଡ଼ ଓ ବସ୍ତୁବାଦୀ ଜ୍ଞାନକୁ ବୁଝାଇଥାଏ।
ନେକ୍ସଟ କଣ ଦେଲା? ସୀତାଙ୍କ ମନରେ କି ଭିକ୍ଷା ଉଦୟ ହଉଥିଲା? ପିଲାମାନେ, ସୀତାଙ୍କ ମନରେ କି ଭିକ୍ଷା ଉଦୟ ହଉଥିଲା? କି ଭିକ୍ଷା ଉଦୟ ହଉଥିଲା? ଏଇଟା କୋଉଠୁ ଆସିଛି ତମେ ତ ଜାଣିପାରୁଥିବ, ତପସ୍ୱିନୀ ପତ୍ର। ତ ଲେଖକ କିଏ ନା ଗଙ୍ଗାଧର ମେହେର। ପଣ୍ଡିତମାନଙ୍କୁ ଦାନ କରିବା ପ୍ରସଙ୍ଗ ସୀତାଙ୍କ ମନରେ ଏହି ଭିକ୍ଷା ଉଦୟ ହଉଥିଲା। କଣ ନା ପଣ୍ଡିତମାନଙ୍କୁ ଦାନ କରିବା ପ୍ରସଙ୍ଗ। ନେକ୍ସଟ କଣ ଦେଲା? ନିର୍ମମ ବିଦେଶୀ ନୀତି କଣ? ନିର୍ମମ ବିଦେଶୀ ନୀତି କହିଲେ ଆମେ କଣ ବୁଝିବା? ନିର୍ମମ ବିଦେଶୀ ନୀତି ତ ଏଇଟା ଆସିଛି କୋଉଠୁ ନା ବଡପଣ। କେଉଁଠୁ ଆସିଛି ନା ଏଇଟା ବଡପଣରୁ ଆସିଅଛି। କବି କିଏ ନା ରାଧାନାଥ ରାୟ। ସର୍ବଶୋଷୀ ନୀତିକୁ ନିର୍ମମ ବିଦେଶୀ, କାହାକୁ ନା ସର୍ବଶୋଷୀ ନୀତିକୁ ନିର୍ମମୀ ବିଦେଶୀ ନୀତି ବୋଲି କୁହାଯାଇଛି। ନିର୍ମମ ବିଦେଶୀ ନୀତି। ତ 2 ମାର୍କିଆ ସରିଲା ପିଲାମାନେ, ଆମେ 3 ମାର୍କିଆ ତାପରେ ଆଲୋଚନା କରିବା। 3 ମାର୍କିଆ ଯେକୌଣସି ଗୋଟେ ଆମେ କରିବା। ତ 2ଟା ଆନ୍ସର କରିଦଉଛି, ତମକୁ ଯୋଉଟା ଭଲ ଲାଗିବ ସେଇଟା 2ଟା ପଢିଦବ ପରୀକ୍ଷାରେ। ମୁଁ କହୁଛି ଏଇଟା ପରୀକ୍ଷା ହଉଛି, ତମକୁ ଯୋଉଟା ଭଲ ଲାଗିବ ସେଇଟା କରିବ। ସରି। ତ ବଡପଣ ନିଦା କହିବାର ଯଥାଯଥ ବିଚାର କର। ବଡପଣ ନିଦା କହିବାର, ଏଇଟା ଆସିଛି ବଡପଣ, ସେ ତ କହିଦେଲା, ବଡପଣ ବିଷୟ କହିଦେଲା। ତ ଲେଖିବ କଣ ନା କବିତା ବଡପଣ, କବି କିଏ ନା ରାଧାନାଥ ରାୟ। ନିଦା ଶବ୍ଦର ଅର୍ଥ ହେଉଛି ଯାହା ମାଳଭୂତ ବା ଭଗ୍ନରୁ ନୁହେଁ, ଭଙ୍ଗରୁ ନୁହେଁ। ପ୍ରକୃତ ବଡପଣ ଧର୍ମ କାର୍ଯ୍ୟ ସାଧନା ଦ୍ୱାରା ଅର୍ଜିତ ପୁଣ୍ୟରୁ ମିଳିଥାଏ, ଯାହା ମନୁଷ୍ୟକୁ ଏହି ସଂସାରରେ ଯଶଶୀଳ ଓ ମହିୟାନ କରିଥାଏ। ଧର୍ମ ପଥରେ ଚଳି ଯେଉଁ ମହତ୍ଵ ବା ବଡ଼ପଣ ଅର୍ଜନ କରିଥାଏ, ତାହାକୁ କାଳର ବଜ୍ରଦଣ୍ଡ ଭାଙ୍ଗିପାରେ ନାହିଁ। ସେହି ବଡ଼ପଣ ମଣିଷର ମୃତ୍ୟୁ ପରେ ମଧ୍ୟ ପ୍ରତିଷ୍ଠା ହରାଇ ନଥାଏ। ତେଣୁ କବି ବଡ଼ପଣକୁ ନିନ୍ଦା କହିବାର ଯଥାର୍ଥ ଅଟେ। ତାପରେ ନେକ୍ସଟ କଣ ଦେଲା? ମୁହିଁ ତପସ୍ୱିନୀ ମୋତେ ନ କରିବ ହେୟା, ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି? ମୁହିଁ ତପସ୍ୱିନୀ ମୋତେ ନ କରିବ ହେୟ। ତ ଏଇଟା ଆସିଲା ତପସ୍ୱିନୀ ପତ୍ରର। ତ କବି ଗଙ୍ଗାଧର ମେହେର କଣ କହିଛନ୍ତି ନା ଦାନବାରିଧି ରୂପେ ଶ୍ରୀରାମଙ୍କୁ ବର୍ଣ୍ଣନା କରି ଏବଂ ନିଜକୁ ତପସ୍ୱିନୀ ରୂପେ ସୀତା ଚିତ୍ରଣ କରି କହିଛନ୍ତି ଯେ ଶ୍ରୀରାମଙ୍କ ନିକଟରେ ତପସ୍ୱୀ ମାନଙ୍କୁ କିଛି ଅଦୟ ନଥାଏ। କଣ ନା ଶ୍ରୀରାମଙ୍କ ନିକଟରେ ତପସ୍ୱୀ ମାନଙ୍କୁ କିଛି ଅଦୟ ନଥାଏ। ତେଣୁ ସତୀ ସୀତା ଜଣେ ତପସ୍ୱିନୀ ହୋଇଥିବାରୁ ତାଙ୍କୁ ହେୟ ବିବେଚନା ନ କରିବାକୁ ସେ ରାମଚନ୍ଦ୍ରଙ୍କୁ ଅନୁରୋଧ କରିଛନ୍ତି। ତାପରେ ପିଲାମାନେ ଆସିଲା ତମର କଣ ନା 5 ମାର୍କ ଆସିଲା। ବାର୍ତ୍ତା କବିତାର 5 ମାର୍କ ଆସିଛି, ତମେ ଲେଖିବ କବିତା, କବିଙ୍କ ପରିଚୟ ଦବ, ତାପରେ ତମେ ଲେଖିବ। ତାପରେ ସେମିତି ହେଇଛି ଗୋପବନ୍ଧୁଙ୍କ ପ୍ରକୃତି ପ୍ରୀତିର ପରିଚୟ ଦିଅ। ହେଲା, ଏଇଟା କୋଉଠୁ ଆସିଛି ନା ଗୋପବନ୍ଧୁ ହଉଛନ୍ତି ବନ୍ଦିର ବିରହ ବ୍ୟଥା ଲେଖକ ଗୋପବନ୍ଧୁ ଦାସ। ତ ଏଇଟା ହଉଛି ବନ୍ଦିର ବିରହ ବ୍ୟଥାରୁ ଆସିଅଛି। ତାପରେ ଆମେ ଦେଖିବା ଗଳ୍ପ ଆସିଲା। ଗଳ୍ପର ସେମିତି 5ଟା ଆସିବ MCQ। କଣ ଦେଇଛି ପ୍ରଥମ କ୍ୱେଶ୍ଚିନ୍ ନା କିଏ ରାତି ସାରା ସ୍ୱାଧୀନତା ଉତ୍ସବରେ ମାତି ଘରକୁ ଫେରିଥିଲେ? କିଏ ରାତି ସାରା? ବିଜୟ ନା ଅରୁ ନା ରାୟ ବାହାଦୁର ନା ଗୋପାଳ? ତ ପିଲାମାନେ କିଏ ହବ ନା ବିଜୟ। କିଏ ନା ବିଜୟ। ନେକ୍ସଟ କ୍ୱେଶ୍ଚିନ୍, ଗୋପାଳ କେଉଁ ବେମାରରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିଥିଲା? ଗୋପାଳ କେଉଁ ବେମାରରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିଥିଲା? କ୍ୟାନ୍ସର, ସନ୍ନିପାତ, ଜ୍ୱର, ମଧୁମେହ। ଗୋପାଳ କେଉଁ ବେମାରରେ ପିଲାମାନେ ନା ସନ୍ନିପାତ। କଣ ନା ସନ୍ନିପାତ। ନେକ୍ସଟ କ୍ୱେଶ୍ଚିନ୍, ନିରାଶବାଦୀ ଭାବେ କେଉଁ ପକ୍ଷୀଟି ଜଣାଶୁଣା? ନିରାଶବାଦୀ ଭାବେ କେଉଁ ପକ୍ଷୀଟି? ବଗ, ଘରଚଟିଆ, କାଉ, ମୟୂର। ନିରାଶବାଦୀ ଭାବେ କେଉଁ ପକ୍ଷୀଟି ଜଣାଶୁଣା ପିଲାମାନେ ନା କାଉ। କିଏ ନା କାଉ। ନେକ୍ସଟ, ସ୍ୱାଧୀନତା ମନୁଷ୍ୟର ଜନ୍ମଗତ ଦାବି, ଏହା କିଏ କହିଥିଲେ? ସ୍ୱାଧୀନତା ମନୁଷ୍ୟର ଜନ୍ମଗତ ଦାବି, ଏହା କିଏ କହିଥିଲେ? ରାୟ ବାହାଦୁର ନା ବିଜୁ ନା ମହାତ୍ମା ଗାନ୍ଧୀ ନା ଅରୁଣ? ତ କିଏ କହିଥିଲେ ପିଲାମାନେ ନା ଅରୁଣ। କିଏ କହିଥିଲା ନା ଅରୁଣ କହିଥିଲା। ନେକ୍ସଟ, ଏ ଜାତି ଧୀରେ ଧୀରେ କାହା କୁଣ୍ଡଳୀର ଶୀତଶଯ୍ୟାରୁ ଚଞ୍ଚଳ ହୋଇଉଠେ ବୋଲି କୁହାଯାଇଛି? ଏ ଜାତି ଧୀରେ ଧୀରେ କାହା କୁଣ୍ଡଳୀର ଶୀତଶଯ୍ୟାରୁ ଚଞ୍ଚଳ ହୋଇଉଠେ ବୋଲି କୁହାଯାଇଛି? ଗୋଖର, ଅଜଗର, ଅହିରାଜ, ଶଙ୍ଖଚୂଡ଼। ତ କ'ଣ ହବ ପିଲାମାନେ? ନା ଅହିରାଜ। କ'ଣ ନା ଅହିରାଜ। ତାପରେ 1 ମାର୍କିଆ କୋଶ୍ଚିନ୍, ଭବିଷ୍ୟତରେ 10 ସପ୍ତାହରେ ମାସଟିଏ ହେବ ବୋଲି କାହାର ଭବିଷ୍ୟବାଣୀ ଥିଲା? ଭବିଷ୍ୟତରେ 10 ସପ୍ତାହରେ ମାସଟିଏ ହେବ ବୋଲି କାହାର ଭବିଷ୍ୟବାଣୀ ଥିଲା ପିଲାମାନେ? ନା ଭବିଷ୍ୟତର 10 ସପ୍ତାହରେ ମାସଟିଏ ହେବ ବୋଲି କାହାର? ନା କବିରାଜ ଜ୍ୟୋତିଷ୍କ। କାହାର? ନା କବିରାଜ ଜ୍ୟୋତିଷ୍ୟଙ୍କ ଭବିଷ୍ୟବାଣୀ ଥିଲା। ନେକ୍ସଟ, ପଟୁଆରରେ ଆସିଥିବା ଜନତାର କୁହାଟକୁ ଲେଖକ କାହା ସହ ତୁଳନା କରିଛନ୍ତି? କାହା ସହ? ନା ପଟୁଆରରେ ଆସୁଥିବା ଜନତାର କୁହାଟକୁ ଲେଖକ କଣ ନା ଶତସିଂହର ଗର୍ଜନ, କାହାର? ନା ଶତସିଂହର ଗର୍ଜନ ସହ ତୁଳନା କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍, କାହାକୁ ମେଜେଷ୍ଟର ସାହେବ 6 ମାସ କଟକରେ ଅଟକାଇ ରଖିଥିଲେ? କାହାକୁ? କାହାକୁ ନା ହରିବୋଲ ବାବୁଙ୍କୁ। କାହାକୁ ନା ହରିବୋଲ ବାବୁଙ୍କୁ ମେଜେଷ୍ଟର ସାହେବ 6 ମାସ କଟକରେ ଅଟକାଇ ରଖିଥିଲେ। ତାପରେ ପିଲାମାନେ 2 ମାର୍କିଆ କ୍ୱେଶ୍ଚିନ୍ ଆଲୋଚନା କରିବା, ଯେକୌଣସି 2ଟା ପିଲାମାନେ ଲେଖା ହବ ଏଇଟା, ତ ଆଲୋଚନା କରିବା। ମନ୍ତ୍ରୀ ଓ ସଭାସଦ ବର୍ଗ କେଉଁ ବିଷୟରେ ଆଗ୍ରହୀ ହେଉଥିଲେ? କେଉଁ ବିଷୟ? ବିଷୟ କ'ଣ ନା ଗଳ୍ପ ହେଉଛି ଆକାଶ କଇଁଛର, ଗାଳ୍ପିକ କିଏ? ନା ମନୋଜ ଦାସ। ମନ୍ତ୍ରୀ ଓ ସଭାସଦ ବର୍ଗ ସମସ୍ତେ ଅଧିକ ଦକ୍ଷ ରାଜସେବା ନିମନ୍ତେ କଚ୍ଛପର କିଞ୍ଚିତ ମାଂସ ଭକ୍ଷଣ କରି କୌଣସି ନା କୌଣସି ରୋଗରୁ ମୁକ୍ତି ପାଇଁ ଆଗ୍ରହୀ ହୋଇଥିଲେ। ନେକ୍ସଟ କ୍ୱେଶ୍ଚିନ୍, କେଉଁ କଥା ରାୟବାହାଦୁରଙ୍କ ଚରମ ପରାଜୟ ଘୋଷଣା କରୁଥିଲା? କେଉଁ କଥା? ଗଳ୍ପ କଣ ନା ପତାକା ଉତ୍ତୋଳନର, ଗାଳ୍ପିକ ସୁରେନ୍ଦ୍ର ମହାନ୍ତି। ଜୟ ସ୍ୱାଧୀନ ଭାରତ କି ଜୟ ଧ୍ୱନି ଭିତରେ ରାୟବାହାଦୁର କ୍ଷୁବ୍ଧ ଓ ଚଞ୍ଚଳ ହୋଇ ଉଠିଥିଲେ। ବାହାରର ଜୟନାଦ ରାୟବାହାଦୁର ଶରୀର ସୁତୀକ୍ଷ୍ଣ ଶଳାକା ପରି ତାଙ୍କୁ ବିଦ୍ଧ କରିଥିଲା। ଏହା ତାଙ୍କର ଚରମ ପରାଜୟ। ଏହା କଣ ନା ତାଙ୍କର ଚରମ ପରାଜୟ ଘୋଷଣା କରୁଥିଲା। ନେକ୍ସଟ କ୍ୱେଶ୍ଚିନ୍, ମିସେସ୍ ମହାପାତ୍ର କେଉଁ କଥାରେ ହସି ପକାଇ ବଡ଼ ଖୁସି ହୋଇଥାନ୍ତି? ମିସେସ୍ ମହାପାତ୍ର, ଗଳ୍ପ ସଭ୍ୟ ଜମିଦାର, ଏଇଟା ଅଛି ସଭ୍ୟ ଜମିଦାରରୁ, ଗାଳ୍ପିକ ଫକୀରମୋହନ ସେନାପତି। ପୋଇଲିମାନେ ଓ ମୂର୍ଖ ଚାକରମାନେ କେହି ମିସେସ୍ ମହାପାତ୍ର ଡାକିପାରନ୍ତି ନାହିଁ। କିଏ ମିସେସ୍ ମହାପାତ୍ର, କିଏ କିସମିସ୍ ମହାପାତ୍ର, କେହି କେହି ମିସ୍ତ୍ରୀ ମହାପାତ୍ର, କେହି ଫିସ୍ ଫିସ୍ ମହାପାତ୍ର ବୋଲି କହିଥାନ୍ତି। ଏହା ଶୁଣି ମିସେସ୍ ମହାପାତ୍ର ହସି ପକାଇ ବଡ଼ ଖୁସି ହୋଇଥାନ୍ତି। ତାପରେ 3 ମାର୍କିଆ କ୍ୱେଶ୍ଚିନ୍ ପିଲାମାନେ, ମହାକାଶରେ କଚ୍ଛପ ଉଡ଼ି ଚାଲିଥିବାର ଦେଖି ପକ୍ଷୀମାନେ କି କି ପ୍ରତିକ୍ରିୟା କରିଥିଲେ? ଏଇଟା କଣ ନା ଜାଣିଛ ଆକାଶ କଇଁଛର, ମନୋଜ ଦାସ ହେଉଛନ୍ତି ଗାଳ୍ପିକ। ମହାକାଶରେ କଚ୍ଛପ ଉଡ଼ି ଚାଲିଥିବାର ଦେଖି ଘରଚଟିଆ ଓ ବତାସି ଭଳି ସାଧାରଣ ପକ୍ଷୀମାନେ ସେ ଅକଳ୍ପନୀୟ ଦୃଶ୍ୟରେ ବିମୂଢ଼ ହୋଇଥିବା ବେଳେ ପାରା ଓ ଚିଲ ଜାତୀୟ ସମ୍ଭ୍ରାନ୍ତ ପକ୍ଷୀମାନେ ଉଦ୍ବେଗ ପ୍ରକାଶ କରୁଥାନ୍ତି। ହଂସମାନେ ଯୁଗେ ଯୁଗେ ବିଶ୍ୱାସଘାତକ ବୋଲି ବଗମାନେ ପ୍ରତିକ୍ରିୟା ପ୍ରକାଶ କରୁଥିଲେ। ତାପରେ ନେକ୍ସଟ କଣ ଦେଲା? ବ୍ରିଟିଶ ସରକାରଙ୍କ ଦ୍ୱାରା ପ୍ରଦତ୍ତ ସନନ୍ଦଟିରେ କଣ ଲେଖାଯାଇଥିଲା? ବ୍ରିଟିଶ ସରକାରଙ୍କ ଦ୍ୱାରା ପ୍ରଦତ୍ତ ସନନ୍ଦଟିରେ କଣ ଲେଖାଯାଇଥିଲା ପିଲାମାନେ? ନା ଗଳ୍ପ ହେଉଛି ପତାକା ଉତ୍ତୋଳନର, ଗାଳ୍ପିକ ସୁରେନ୍ଦ୍ର ମହାନ୍ତି। ଏକ ଦରବାରରେ 1923 ସାଲରେ ବ୍ରିଟିଶ ସମ୍ରାଟଙ୍କ ଦ୍ୱାରା ରାୟବାହାଦୁରଙ୍କ ପାଇଁ ସନନ୍ଦଟି ପ୍ରଦତ୍ତ ହୋଇଥିଲା। ପ୍ରଦତ୍ତ ସନନ୍ଦରେ ଲେଖାଥିଲା କଣ ନା ବ୍ରିଟିଶ ସିଂହାସନ ପ୍ରତି ଆପଣଙ୍କର ନିଷ୍ଠା ଏବଂ ଅନୁରକ୍ତି ମହାମହିମ ବ୍ରିଟିଶ ସମ୍ରାଟଙ୍କୁ ମୁଗ୍ଧ କରିଛି। ବ୍ରିଟିଶ ସିଂହାସନ ପ୍ରତି ଏକ ଅତୁଳନୀୟ ଅନୁରକ୍ତି ପାଇଁ ଆପଣ ନିଜର। ତାପରେ ପିଲାମାନେ ଦେଲା କଣ? ତାପରେ ପଦ୍ୟାଂଶ ଦେଲା। ତ ଆର 5 ମାର୍କିଆ ପଛରେ ଦେଇଛି, ତ ପଦ୍ୟାଂଶ ଦେଲା। ତ ଆକୁ ପଦ୍ୟାଂଶ ଆମେ ପଢିବା, ତାପରେ ଆମ କ୍ୱେଶ୍ଚିନ୍ ଆନ୍ସର କରିବା। ତ ପଦ୍ୟାଂଶ କଣ ଦେଇଛି ପଢିବା। ଆକାଶ ପବନ ଗର୍ଜି ମୋ କାନେ କହିଯାଏ ନାହିଁ ନାହିଁ, ଯଦି ମୁଁ ଫେରାଏ ଆଜି ବେନି ଆଖି, ତହିଁ ଦେଖେ ବୋଲି ଦୀନ ନିରିମାଖି। ଅନ୍ନ ବିହୁନେ ମଣିଷ ଆତ୍ମା କରିଅଛି ହାଇ ହାଇ, ଭଗବାନ ଅଛ କାହିଁ? ଚାରିଆଡ଼େ ଦେଖେ ଧନୀର ଶୋଷଣ, ଧର୍ମ ନାଁରେ ଯାବତ କଷଣ, ବହୁତ ବହୁର ଲହୁତ ଶୋଷି ନିଏ ଏକ, ମୁଖେ ହରିନାମ ଗାଇ ଭଗବାନ ଅଛ କାହିଁ?
ରାଜା ଦେବତାଠୁ ବଡ଼ 100 ଗୁଣ, ପୂରବ ଜନମୁ ଜାତ ଧନୀ ପୁଣ। ଧନୀର ଶାସ୍ତ୍ର ଏହି କଥା କହି ଆମ ମୁଣ୍ଡଟା ଦିଏ ଖାଇ। ଭଗବାନ ଅଛ କାହିଁ? ଧନୀର ଶୋଷଣ ନୁହଇ ଶୋଷଣ, ଦେବତା ଅଂଶୁ ତାର ଯେ ଜନମ। ସବୁ ଅବତାର ଧନୀର ଦୁଲାଳ, ମାନିବାକୁ ହେବ ଭାଇ। ତାର କୋଶ୍ଚିନ୍ 5ଟା ଦେଇଛି 1 ମାର୍କିଆ, ତାକୁ ଦେଖିକି 1 ମାର୍କିଆ 5ଟା କରିଦେବ, 5 ମାର୍କ ପାଇବ। ବୁଝିହେଲା? ତ ଆରାମସେ ତମେ MIL ଓଡ଼ିଆରେ 80ରୁ ତ 20 ମାର୍କ ଇଣ୍ଟରନାଲ ଯିବ, ତମେ ଆରାମରେ 80ରୁ ତମେ ନେଇ ଆସିବ 70, 75 ଆରାମରେ ତମେ ପିଲାମାନେ ନେଇ ଆସିବ। ତାପରେ ତମର ଇଣ୍ଟରନାଲ ମାର୍କ ମିଶିକି ହେଇଯିବ ତମର 90 କି 95। ବଢ଼ିଆ ମାର୍କ ପିଲାମାନେ, 80 90 ମାର୍କ ରଖିବ। MIL 90, 95, 100 ବି, 99 ବି ପିଲାମାନେ ରଖିଦିଅନ୍ତି। ବୁଝିହେଲା? ତମେମାନେ ବି ରଖିପାରିବ ପିଲାମାନେ, ବିଶ୍ୱାସ ସେତିକି। ତ ଆମେ ଆଲୋଚନା କରିବା, ବେନି ଆଖିରେ କବି କ'ଣ ଦେଖିଛନ୍ତି? ବେନି ଆଖିରେ କବି କ'ଣ ଦେଖିଛନ୍ତି ନା ବେନି ଆଖିରେ କବି ଦୀନ ନିରିମାଖିକୁ ଦେଖିଛନ୍ତି। ଅଳ୍ପ ବିହୁନେ ମଣିଷ ଆତ୍ମା ହାଇ ହାଇ ହୋଇଥାଏ ବୋଲି କବି କହିଛନ୍ତି। ଏଇଠି ନଥିଲା? ହେଇ ଦେଖ, ଅଳ୍ପ ହାଇ ହାଇ, ମଣିଷ ଆତ୍ମା କରିଛି ହାଇ ହାଇ, ଅନ୍ନ ବିହୁନେ ମାନେ ଅଳ୍ପ ବିହୁନେ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଆକାଶ ପବନ କବିଙ୍କ କାନରେ କେଉଁ କଥା କହିଛନ୍ତି? କେଉଁ କଥା ନା ଭଗବାନ ଅଛି କାହିଁ ବୋଲି କବି ଯେତେବେଳେ କହିଥାନ୍ତି, ଆକାଶ ପବନ ନାହିଁ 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 ବୋଲି କହିଥାନ୍ତି। ନେକ୍ସଟ, ଚାରିଆଡ଼େ କବି କ'ଣ ଦେଖିଛନ୍ତି ବୋଲି କହିଛନ୍ତି? କ'ଣ ନା ଚାରିଆଡ଼େ ଧନୀର ଶୋଷଣ ଚାଲିଛି। କ'ଣ ନା ଧନୀମାନଙ୍କର ଧର୍ମ ନାଁରେ ଯାବତ କଷଣ ଚାଲିଛି। ଶୋଷକମାନେ ହରିନାମ ଗାଇ ଲୋହିତ ଲୁହକୁ ଶୋଷଣ କରିବା ପ୍ରସଙ୍ଗ କବି ଦେଖିଛନ୍ତି। ନେକ୍ସଟ, ଧନୀର ଶୋଷଣ ବିଷୟରେ କ'ଣ କୁହାଯାଇଛି ନା ଧନୀର ଶୋଷଣକୁ ଶୋଷଣ କୁହାଯାଏ ନାହିଁ। କ'ଣ ନା କାରଣ ସେ ଦେବତାର ଅଂଶକୁ ଜନ୍ମଗ୍ରହଣ କରିଥାଏ, ଅଂଶ ଦେବତାର ଅଂଶରୁ ଜନ୍ମଗ୍ରହଣ କରିଥାଏ। ସବୁ ଅବତାର ଧନୀର ଦୁଲାଳ ହୋଇଥାନ୍ତି ବୋଲି କବି କହିଛନ୍ତି। ତାପରେ କ'ଣ, ଧନୀର ଶାସ୍ତ୍ରରେ କ'ଣ କୁହାଯାଇଛି? କ'ଣ ନା ରାଜା ଦେବତାଙ୍କ ଠାରୁ 100 ଗୁଣରେ ବଡ଼। ରାଜା କ'ଣ ନା ଦେବତା ସବୁଠୁ ବଡ଼, ତ ରାଜା ଦେବତାଙ୍କ ଠାରୁ 100 ଗୁଣରେ ବଡ଼। ପୂର୍ବ ଜନ୍ମରୁ ଧନୀଜାତ ହୋଇଥାଏ, ଏହି ପ୍ରସଙ୍ଗ ଧନୀଶାସ୍ତ୍ର କହିଥାଏ। ବୁଝିହେଲା? ତାପରେ ଦେଖିବା ସର୍ଜନାତ୍ମକ ରଚନା ପିଲାମାନେ, 4 ମାର୍କିଆ, ଯେକୌଣସି ଗୋଟିଏ ଲେଖିବ। ଅଳ୍ପ ବିଦ୍ୟା ଭୟଙ୍କରୀ, ନହେଲେ ଅତି ଲେମ୍ବୁ ଚିପୁଡ଼ିଲେ ପିତା, ବାହାଘର ବେଳେ ବାଇଗଣ, ଯେକୌଣସି ଗୋଟେ ଲେଖିବ ତ 4 ମାର୍କ ମିଳିବ। ବୁଝିହେଲା? ନଚେତ୍ ସେ କ'ଣ ଦେଇଛି, ଯେକୌଣସି ଗୋଟିଏ ପ୍ରସଙ୍ଗର ସର୍ଜନା ଅଥବା ନିମ୍ନ ଅନୁଚ୍ଛେଦକୁ ସଂକ୍ଷେପରେ ଏକ ତୃତୀୟାଂଶକୁ ଲେଖିବା। ବୁଝିହେଲା? ଏଇଟା କରିବ, ନହେଲେ ଏଇଟା ଏକ ତୃତୀୟାଂଶ। ୟାକୁ ପଢ଼ିବ ପିଲାମାନେ, ୟାକୁ ଦେଖ, ଆକୁ ପଢ଼ିବ। ତ ପଢ଼ିକି ତମମାନେ କ'ଣ ନା ଗୋଟେ ବାକ୍ୟ ଲେଖିବ। ବୁଝିହେଲା? ଏଇଟା ବହୁତ ସହଜ। ତାପରେ ତାକୁ ତାର ଗୋଟେ ତମେ କ'ଣ ନା ଦବ ତା ନା, ବିଷୟବସ୍ତୁ ଗୋଟେ ନାଁ ଦବ, ଏକ ତୃତୀୟାଂଶରେ ତମେ ଲେଖିବ। ବୁଝିହେଲା? ତମକୁ ଏଇଟା ପଢେଇଥିଲି, ତ ଦେଖିନବ ଯେ ଦେଖିନା। ତ 5 ମାର୍କିଆ ସେମିତି ଆସିଲା କ'ଣ ନା ତମର ଆସିଲା ଏଇଟା ପତ୍ର। ତ ତମେ ଦରଖାସ୍ତ, ତ ଏଇଟା ପତ୍ର ଲେଖିବ କିମ୍ବା ଦରଖାସ୍ତ ଲେଖିବ, 5 ମାର୍କ ମିଳିବ। ଏଇଟା ହଉଛି କ'ଣ ନା ତମେ ଏଇଟା ପିଲାମାନେ, ଆଉ ପ୍ରିଭିୟସ୍ ଯୋଉ 100 ମାର୍କ ଥିଲା, ଏଇଟା ଥିଲା 5 ମାର୍କ, ଏଇଟା ଥିଲା 4 ମାର୍କ। ବୁଝିହେଲା? ଏମିତି କୋଶ୍ଚିନ୍ ଥିଲା। ତ ଏବେ ହେଇଯାଇଛି କ'ଣ ନା ଏଇଟା କରିବ, ଭଲ ସହଜ ହେଇଯାଇଛି। ତମକୁ ଯଦି ସର୍ଜନାତ୍ମକ ରଚନା ଭଲ ଲାଗିବ ତମେ କରିବ, ନହେଲେ ଏକ ତୃତୀୟାଂଶ ଯଦି ଭଲ ଲାଗିଲା ତମେ ଏଇଟା କରିବ। ଯାହା କରିବ 4 ମାର୍କ ମିଳିବ, ଯେକୌଣସି ଗୋଟେ, ଦିଟା କରିବ ନାହିଁ। ତାପରେ ସେମିତି ହେଲା 11ଟି ପ୍ରଶ୍ନର ଉତ୍ତର ଦେବ। ମାନେ କ'ଣ ଏଇଟା ପିଲାମାନେ? ପିଲାମାନେ, ଆଉ ଗୋଟେ କଥା, ତମମାନଙ୍କର ଗୋଟେ ଇଏ କଥା, ତମର ପଦ୍ୟାଂଶ ନହେଲେ ଗଦ୍ୟାଂଶ ପଡ଼ିବ। ଏଇଟା ତମର ପଦ୍ୟାଂଶ ପଡୁଛି, ନହେଲେ ଗଦ୍ୟାଂଶ ବି ପଡ଼ିବ। ଦିଟା ପଡ଼େ, ପଦ୍ୟାଂଶ ଗଦ୍ୟାଂଶ। ଯେହେତୁ 100 ମାର୍କିଆ ଥିଲା, ତ ଏଇଟା ଯେହେତୁ ହେଇଯାଇଛି କ'ଣ ନା ତମର ନା 80 ମାର୍କିଆ, ତମର ପଦ୍ୟାଂଶ ଦଉଛି ନହେଲେ ଗଦ୍ୟାଂଶ ଦଉଛି। ତାପରେ ଆମେ ଦେଖିବା, ତ ଏଇଟା କ'ଣ ବ୍ୟାକରଣ ତମର 11ଟା ଆସିବ। ତ ବ୍ୟାକରଣ 1 ମାର୍କିଆ। ଆଖି ରଖିବା ରୂଢ଼ିଟିର ଅର୍ଥ କ'ଣ? ଆଖି ରଖିବା କ'ଣ ହବ ନା ନଜର ରଖିବା। ନଜର ରଖିବା କ'ଣ? ଦେଖ ଦେଇ, ନଜର ରଖିବା, ସମ୍ମୋହିତ ହେବା, ମୃତ୍ୟୁ ମୁଖରେ ପଡ଼ିବା, ଠକିବା। କ'ଣ ନା ନଜର ରଖିବା। ଖିଅ କାଢ଼ିବା ରୂଢ଼ିଟିର ଅର୍ଥ କ'ଣ? ଖିଅ କାଢ଼ିବା କ'ଣ ନା ଦୋଷ କାଢ଼ିବା, ଦୋଷ ବୁଝିବା, ଦୋଷ ଦେବା, ଦୋଷ ଲଦିବା। କ'ଣ ହବ ନା ଦୋଷ ଧରିବା। କ'ଣ ନା ଦୋଷ, ଏଇଟା ଦୋଷ ଧରିବା।
ତ ତାପରେ ଦେଖ, ଏଟା ଅପସନ୍ ବାଲା ବି ଦେଇଦେଇଛି, ବହୁତ ସହଜ କରିଦଉଛି। ଦେହ ସୁହା ହେବା ରୂଢ଼ି ଶବ୍ଦର ଅର୍ଥ କ'ଣ? ଦେହ ସୁହା, ଦେହ ସୁହା କ'ଣ ହବ? ଅଭ୍ୟସ୍ତ ହେବା, ସବୁ ବୁଝିଯିବା, ସବୁ ଜାଣିବା, ସବୁ କରିବା। କ'ଣ ହବ ନା ଅଭ୍ୟସ୍ତ ହେବା। କ'ଣ ନା ଅଭ୍ୟସ୍ତ ହେବା। ତାପରେ କ'ଣ ଦେଲା? ଦର୍ଶନ ଶାସ୍ତ୍ରରେ ଯେ ନିପୁଣ ଏକ ପଦରେ ପ୍ରକାଶ କର। ଦାର୍ଶନିକ ନା ଦର୍ଶନୀୟ ନା ଦାର୍ଶନିକ ନା ଦେଖଣାହାରୀ? କ'ଣ ହବ ପିଲାମାନେ? ନା ଦାର୍ଶନିକ। କ'ଣ ନା ଦାର୍ଶନିକ ହବ, ଦାର୍ଶନିକ। ନେକ୍ସଟ, ବିଦେହ ରାଜାଙ୍କ କନ୍ୟା ଯେ ଏକ ପଦରେ ପ୍ରକାଶ କର। ବିଦେହ ରାଜାଙ୍କ କନ୍ୟା ବୈଦେହୀ, ବିଦେହୀ, ବିଦେହ, ବିଦଗଧ। କ'ଣ ହବ ପିଲାମାନେ ତମର? ନା ବୈଦେହୀ। କ'ଣ ନା ବୈଦେହୀ। ବିଦେହର ରାଜାଙ୍କ କନ୍ୟା ବୈଦେହୀ। ନାଶ ଶବ୍ଦଟି ଠିକ ଉତ୍ତରଟି ବାଛିଲ। ନାଶ ଶବ୍ଦଟିର ଧ୍ୱଂସ ନା ଧୂଆଁ ପତ୍ର ନା ନାଶ କରିବା ନା ସବୁ ଶେଷ? ତମେ ଭାବିବ ନାଶ, ନାଶ କରିବା। ନା, ନାଶ ହଉଛି ଧ୍ୱଂସ। କ'ଣ ନା ଧ୍ୱଂସ, ନାଶ ହେଇଗଲା ଯୋଉ ଧ୍ୱଂସ। ନେକ୍ସଟ, ପରିଚ୍ଛଦ ଶବ୍ଦର ଠିକ ଅର୍ଥଟି ବାଛିଲ। ପରିଚ୍ଛଦ ପୋଷାକ ନା ଅଧ୍ୟାୟ ନା ଭାଗ ନା ଖଣ୍ଡ? କ'ଣ ନା ପରିଚ୍ଛଦ ହଉଛି ତମର ପୋଷାକ। କ'ଣ ନା ପୋଷାକ। ନେକ୍ସଟ, ବିଯୁକ୍ତ ଶବ୍ଦର ବିପରୀତ ଶବ୍ଦଟି ବାଦେ। ବିଯୁକ୍ତର ଯୁକ୍ତ ନା ସଂଯୁକ୍ତ ନା ସମଯୁକ୍ତ ନା ଯୁକ୍ତ ଯୁକ୍ତ? କ'ଣ ହବ ବିଯୁକ୍ତର ପିଲାମାନେ? ନା ବିଯୁକ୍ତର ହବ କ'ଣ ନା ଯୁକ୍ତ। କ'ଣ ନା ଯୁକ୍ତ। ନେକ୍ସଟ, ଲିଖିତ ଶବ୍ଦଟିର ବିପରୀତ ଶବ୍ଦଟି ଲେଖ। ଲିଖିତ ଶବ୍ଦଟିର ବିପରୀତ ଶବ୍ଦ, ଲିଖିତର ମୌଖିକ ନା ଅଲିଖିତ ନା ସଂଶୋଧିତ ନା ସଲିଖିତ? କ'ଣ ହବ ନା ଲିଖିତ ହବ ମୌଖିକ। ମୌଖିକ ଲିଖିତ ଜାଣିଥିବ ପରୀକ୍ଷାରେ, ମୌଖିକ ଲିଖିତ ତ ସେଇଆ। ତାପରେ ଆବୃତ ଶବ୍ଦଟି, ଆବୃତ ଶବ୍ଦଟି ଠିକ କରି ଲେଖ। ଆବୃତ୍ତି ନା ଆବୃତ୍ତି ନା ଆବୃତ୍ତି ଦୀର୍ଘେଇ ନା ଆବୃତ୍ତି ଦୀର୍ଘେଇ? ତ କେମିତି ଆବୃତ୍ତି ହବ ଦେଖ ନା ଆ ବୃ ଦ୍ୱିତୀୟତଃ ସେଇଥି ଆବୃତ୍ତିର ଶବ୍ଦ ଠିକ। ତାପରେ ରସତୀର୍ଣ୍ଣ ଶବ୍ଦଟିର ଠିକ କଲେ। ରସତୀର୍ଣ୍ଣ କ'ଣ ହବ? ରସତୀର୍ଣ୍ଣର ଠିକ ପିଲାମାନେ କ'ଣ ହବ ନା ଏଇଟା ହବ ତମର ରସୋତ୍ତୀର୍ଣ୍ଣ, ଏଇଟା ହବ ରସୋତ୍ତୀର୍ଣ୍ଣ। ବୁଝିହେଲା? ତ ପିଲାମାନେ, ତମର ଥିଲା ଏତିକି। ତ କ'ଣ ନା 80 ମାର୍କର ତମର ଟେଷ୍ଟ ଗୋଟେ ନେଇ ଆସିଥିଲି ପିଲାମାନେ। ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ଏମିତି ଟାଇପ୍ର କୋଶ୍ଚିନ୍ ଆସିବ, ବୁଝିହେଲା? କେହି ବି ଡରିବାର ନାହିଁ, ଏମିତି କୋଶ୍ଚିନ୍ ଆସିବ। ଆଉ କିଛି ତମର ପ୍ରିଭିୟସ୍ ଇୟର କୋଶ୍ଚିନ୍ ଦଉଥିଲା କ'ଣ ନା ତ ଦଉଥିଲା ଯୋଉ ଏଇ ଯୋଉ ବ୍ୟାକରଣ ଦଉଥିଲା, 5 ମାର୍କିଆ କହୁଥିଲା 2ଟା କରିବାକୁ, 5 ମାର୍କିଆ 2ଟା କରିବ। ତା ସହିତ 1 ମାର୍କିଆ ଦଉଥିଲା 10ଟା, 5 ମାର୍କିଆ 2ଟା। ଏଇଟା 5 ମାର୍କିଆ ବି ନାହିଁ, ଖାଲି 1 ମାର୍କିଆ, ପୁଣି ଅପସନ୍ ବି ଦେବେ। ସେତେବେଳେ ଅପସନ୍ ନଥିଲା, ଗୋଟିଏ ବାକ୍ୟର ଉତ୍ତର ଦିଅ ଏମିତି ବି ଦଉଥିଲା। ତ ବହୁତ ସହଜ କରୁଛି, ଆରାମରେ ତମମାନେ 80ରୁ 75 ମୁଁ ଗ୍ୟାରେଣ୍ଟି ଦେଇକୁ ତମେ ରଖିପାରିବ। ବୁଝିହେଲା? ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ ପିଲାମାନେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।